ଭାରତ ଓ ରୁଷ ମଧ୍ୟରେ ଦ୍ୱିପାକ୍ଷିକ ବୈଠକ। ଭାରତକୁ ଜାରି ରହିବ ତୈଳ ରପ୍ତାନୀ। ଆର୍ଥିକ ବୁଝାମଣାକୁ ଆହୁରି ସୁଦୃଢ଼ କରାଯିବ କହିଲେ ପୁଟିନ। ଅନ୍ୟପଟେ ମୋଦି କହିଲେ ସ୍ୱାସ୍ଥ୍ୟ, ଖାଦ୍ୟ ସୁରକ୍ଷା ଉପରେ ବୁଝାମଣା। ରୁଷ ନାଗରିକଙ୍କୁ ମିଳିବ ମାଗଣାରେ ଇ ଟୁରିଷ୍ଟ ଭିସା। ମାଲକାନଗିରି ଏବଂ ଗଜପତିରେ ବାତିଲ ହେଲା ଏଏନ୍ଏମ୍ ପରୀକ୍ଷା। ଦ୍ୱିତୀୟ ବର୍ଷ ପ୍ରଶ୍ନପତ୍ର ଭାଇରାଲ ଅଭିଯୋଗ ପରେ ପଦକ୍ଷେପ। ଆଜି ଦିନ 2ଟାରେ ହେବାକୁ ଥିଲା ପରୀକ୍ଷା। ଏକ୍ଜାମ ମାତ୍ର 3 ଘଣ୍ଟା ପୂର୍ବରୁ ଭାଇରାଲ ହୋଇଥିଲା ପ୍ରଶ୍ନପତ୍ର। ବାରବାଟୀ ଟି-20 ମ୍ୟାଚ୍ ପାଇଁ ଆଜି ଏବଂ କାଲି ଆସିବେ ଖେଳାଳି। ଭୁବନେଶ୍ୱରରେ ରହିବେ, କଟକରେ କରିବେ ଅଭ୍ୟାସ। ଯାତାୟାତ ପାଇଁ ହୋଇଛି ସ୍ୱତନ୍ତ୍ର ବନ୍ଦୋବସ୍ତ। ସୁରକ୍ଷା ପାଇଁ ଭୁବନେଶ୍ୱରରେ 22, କଟକରେ ମୁତୟନ ହେବେ 74 ପ୍ଲାଟୁନ୍ ଫୋର୍ସ। ବାରବାଟୀରେ ଟିକେଟ୍ ପାଇଁ ଲମ୍ବା ଲାଇନ୍। ପାଇଲଟଙ୍କ ବିଶ୍ରାମ ନିୟମ କୋହଳ କଲା ଡିଜିସିଏ। ବିମାନ କର୍ମଚାରୀଙ୍କ ସାପ୍ତାହିକ ବିଶ୍ରାମ ବଦଳରେ ଛୁଟି ନେବା ଉପରେ ଲାଗିଥିଲା କଟକଣା ପ୍ରତ୍ୟାହାର। ଦିଲ୍ଲୀରୁ ଆଜି ମଧ୍ୟରାତ୍ରି ଯାଏ ଦିଲ୍ଲୀରୁ ସବୁ ଇଣ୍ଡିଗୋ ଫ୍ଲାଇଟ୍ ବାତିଲ।